ଯଦି ଜଣେ 4500 ଟଙ୍କା ଖର୍ଚ୍ଚ କରି ଜଣେ ପ୍ରତିନିଧି ଆମର ତଥ୍ୟ ମାଗୁଛନ୍ତି, ତାଙ୍କୁ ମଧ୍ୟ ସେ ପଇସାକୁ ମଧ୍ୟ ଏମାନେ ଗିଳି ଦେଉଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଆଜିର ସୁଧାଂଶୁ ଆଟ୍ 8ରେ ଏକ ବହୁତ ବଡ଼ ପ୍ରସଙ୍ଗ ଆମେ ନେଇଛୁ। ସୂଚନା ଅଧିକାର ଆଇନ ଖୋଲିଦେଲା ଉଚ୍ଚଶିକ୍ଷା ବିଭାଗର ଅସଲ ମୁଖା। ଦର୍ଶକ ବନ୍ଧୁ, ଉଚ୍ଚଶିକ୍ଷା ବିଭାଗରେ କିଭଳି ଜାଲିଆତି ହୁଏ, ଜଣେ ଆଇନଜୀବୀକୁ ପୁରା ଖୁଲମ ଖୁଲା ଚୁନା ଲଗାଯାଉଛି। ଏ ପ୍ରସଙ୍ଗରେ ଯେତେବେଳେ ଆମ ପ୍ରତିନିଧି ରଞ୍ଜନ ମହାନ୍ତି ସୂଚନା ଅଧିକାର ଆଇନରେ ତଥ୍ୟ ମାଗିଥିଲେ, ତାଙ୍କୁ 4500 ଟଙ୍କା ଜମା କରିବା ପାଇଁ କୁହାଯାଉଥିଲା। ସେ ମଧ୍ୟ ଜମା କଲେ, କିନ୍ତୁ ମାତ୍ର 1500ରୁ 1700 ଟଙ୍କା ଖର୍ଚ୍ଚ କରାଯାଇଥିବା ଭଳି କାଗଜ ତାଙ୍କୁ ମିଳିଲା। ଆଉ ଏଥିରେ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ଦିଆଗଲା ନାହିଁ, ତାଙ୍କୁ ବୋକା ବନାଇ ଦିଆଗଲା। ଆଉ ପରବର୍ତ୍ତୀ ସମୟ ଜଣାଗଲା ଯେ ଯେଉଁ ଲୋକ ନାଁରେ ସୂଚନା ଅଧିକାର ଆଇନ ବଳରେ ଆମ ପ୍ରତିନିଧି ତଥ୍ୟ ମାଗିଥିଲେ, ସେ ଲୋକଟିଙ୍କୁ, ସେ ଜଣେ ସାଧାରଣ ଲୋକ ନୁହନ୍ତି, ସେଇ ନର୍ଲା କଲେଜର କଥା ଆମେ କହିବା, ଜଣେ ସିଏ ମଧ୍ୟ ଆଇନଜୀବୀ, ତାଙ୍କୁ କିଭଳି ଭାବରେ ତାଙ୍କ ନାଁକୁ ଜାଲିଆତି କରିକି ଅର୍ଥ ହଡ଼ପ କରାଯାଇଛି। ଇଏ କେଳଙ୍କାରୀରେ ଫସିଛନ୍ତି ଆଇନଜୀବୀ ହିତେନ୍ଦ୍ର ମହାନ୍ତି ଏବଂ ଅନ୍ୟ କିଛି ବ୍ୟକ୍ତିଙ୍କ ଜାଲ ଦସ୍ତଖତ କରି ଲକ୍ଷାଧିକ ଟଙ୍କାର ହେରଫେର କରାଯାଇଥିବା ଅଭିଯୋଗ ଆସିଛି। ଇଏ ହେଉଛି ଶିକ୍ଷା ବିଭାଗର ସୂଚନା, ଯାହାକି କଳାହାଣ୍ଡି ଜିଲ୍ଲା ନର୍ଲା ଅଞ୍ଚଳରେ ଘଟିଛି। କ'ଣ କହୁଛନ୍ତି ଆଇନଜୀବୀ ହିତେନ୍ଦ୍ର ମହାନ୍ତି, ଶୁଣନ୍ତୁ, ପୁରା ରିପୋର୍ଟ ଦେଖିବା।
ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାର ରାମପୁର ଅଞ୍ଚଳର ଜଣେ ଜଣାଶୁଣା ପ୍ରତିଷ୍ଠିତ ଆଇନଜୀବୀ, ଯିଏକି ଅନେକ ସମୟରେ ଲୋକଙ୍କର ଅନେକ ସମସ୍ୟାର ସମାଧାନ ମଧ୍ୟ କରନ୍ତି, ଆମ ପାଖରେ ଅଛନ୍ତି ରାମପୁରର ସେଇ ଅନୁଭବୀ ଏବଂ ବରିଷ୍ଠ ଆଇନଜୀବୀ ହିତେନ୍ଦ୍ର ମହାନ୍ତି। ଆଜି ଆମର ଗହଣରେ ଅଛନ୍ତି। ଯେତେବେଳେ ଆମେ ତାଙ୍କର ଗୋଟେ
ଦେଖନ୍ତୁ, ମୁଁ ମଦନପୁର ରାମପୁରକୁ ବିଲଙ୍ଗ କରେ। ରାମପୁରରେ ଆମ ଗାଁକୁ ରାମପୁର ସମସ୍ତେ କହନ୍ତି, ଯଦିଓ ୟାର ନାଁ ମଦନପୁର ରାମପୁର, ଏମ୍ ରାମପୁର। ଏଠି ବି ଗୋଟେ କଲେଜ ଅଛି, ବଡ଼ କଲେଜଟେ ଏ ଅଞ୍ଚଳର। ଏଇଠି ବି ଇଣ୍ଟରଭ୍ୟୁ ପାଇଁ ସେମାନେ ଭ୍ୟାକେନ୍ସି ବାହାର କରିଥିଲେ, ଆମେ ଆପ୍ଲାଏ କରିଥିଲୁ, 25 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ ବି ଦେଇଥିଲୁ। ଆଜି ପର୍ଯ୍ୟନ୍ତ 2023 ହେଇଗଲା, ଇଣ୍ଟରଭ୍ୟୁ ହେଇନି, କିନ୍ତୁ ପୋଷ୍ଟିଂ ହେଇଛି। ସେ ଇଣ୍ଟରଭ୍ୟୁ ଏଗେନଷ୍ଟରେ ପୋଷ୍ଟିଂ ବି ହେଇଛି, ପିଲା ଜଏନ୍ ବି କରିଛନ୍ତି। ସେ ଇଣ୍ଟରଭ୍ୟୁ ଆଜି ପର୍ଯ୍ୟନ୍ତ ବି ହେଲାନି। ମୋର ବହୁତ ଆଶା ଥିଲା ରାମପୁର କଲେଜ ଆଉ ନର୍ଲା କଲେଜ ପାଖରେ ରହିଲେ ସୁବିଧା ହେବ, ବାପା ମାଆଙ୍କ ସେବା କରିପାରିବି, ଏ କରିପାରିବି, ଗାଁରେ ରହିବି। ଆଉ ଯେତେବେଳେ ସିଲେକ୍ସନ୍ ହେଲିନି ସେଇଠି, ମୋତେ ଭାରି ଦୁଃଖ ବି ଲାଗିଥିଲା। ଆଉ ବାପାଙ୍କର କଣ୍ଡିସନ୍ ଏମିତି ନଥିଲା। ଆମେ ତିନି ଭାଇ, ଜଣେ ଫାର୍ମାସିଷ୍ଟ ଆଉ ଜଣେ ବର୍ତ୍ତମାନ ସିନିୟର କ୍ଲର୍କ ହିସାବରେ ଅଛନ୍ତି, ଆଉ ମୁଁ ହେଲି ସାନ ପୁଅ। ଆର୍ଥିକ ଅବସ୍ଥା ବି ସେମିତି ନଥିଲା ସେତେବେଳେ। ନିହାତି ଜରୁରୀ ଥିଲା ଗୋଟେ ସର୍ଭିସଟେ ଗଲେ ଭଲ ହୁଅନ୍ତା। ଆଉ ଯେହେତୁ ହେଲାନି, ବହୁତ ଦୁଃଖ ବି ଲାଗିଥିଲା ସେତେବେଳେ। ସେଇ ଅବସ୍ଥା ରାମପୁର କଲେଜ ବି ଇଣ୍ଟରଭ୍ୟୁ ହେଇଛି, ଇଣ୍ଟରଭ୍ୟୁ ହେଇନି, ଭ୍ୟାକେନ୍ସି ବାହାରିଛି, ଆଡ଼ଭର୍ଟାଇଜମେଣ୍ଟ 25 ଟଙ୍କା ଲେଖା। ସେତେବେଳେ ଆମେ ବ୍ୟାଙ୍କ ଡ୍ରାଫ୍ଟ ବି ଦେଇଥିଲୁ ଏବଂ ଆପ୍ଲାଏ ବି କରିଥିଲୁ, ପୋଷ୍ଟିଂ ବି ପିଲା ପାଇଛନ୍ତି, ଇଣ୍ଟରଭ୍ୟୁ ଆଜି ପର୍ଯ୍ୟନ୍ତ ହେଇନି। ସେମାନେ ରିଟାୟାର୍ଡ଼ ବି କରିଯିବ କିଛି ବର୍ଷ ଗଲେ। ଭାରି ହସ ଲାଗେ, ଦୁଃଖ ବି ଲାଗେ, ଅଙ୍ଗେ ନିଭେଇଥିବା କଥା କହୁଛି। ନେସେସରି ଷ୍ଟେପ୍ସ କିନ୍ତୁ କିଛିଟା ଥାଏ ଯେଉଁଥିପାଇଁ ଆମେ କିଛି ସମୟ ଅପେକ୍ଷା କରିବାକୁ ପଡ଼େ। ଆଉ ସେଇ ଦୃଷ୍ଟିରୁ ମୁଁ ବି ଅପେକ୍ଷା କରିଥିଲି, ଗୋଟେ ଆସୁ, ଏମିତି ଗୋଟେ ସୁଯୋଗ ଆସୁ, ହାତ ଛଡ଼ା କାହିଁ କରିବି କହିକି, ଏବଂ ନିଶ୍ଚିତ ଭାବରେ ମୁଁ ତା ଉପରେ ଷ୍ଟେପ୍ଟା ନେଇଥାନ୍ତି। ଆଜି ଆପଣମାନେ ଆସିକି ମୋର ଇଣ୍ଟରଭ୍ୟୁ ନେଉଛନ୍ତି, thanks to you, all of you. ଫୋକସ୍କୁ ମୁଁ ବି ଧନ୍ୟବାଦ ଦେଉଛି ଯେ ସେ ଏ ଜିନିଷଟା ସୋସାଇଟିର ସାମ୍ନାକୁ ଆଣୁଛନ୍ତି, ସୋସାଇଟିର ନୋଟିସ୍କି ଆଣୁଛନ୍ତି। ମୁଁ କରିବି କରିବି କହିକି ମୁଁ ଗୋଟେ ଡିଷ୍ଟାନ୍ସରେ ବି ଅଛି ଏବଂ ଫୁର୍ସତ ବି ନାହିଁ, ଟାଇଟ୍ ପ୍ରୋଗ୍ରାମରେ ଆମେ ସବୁବେଳେ ରହୁଛେ। କିନ୍ତୁ ମୋର ଧ୍ୟାନରେ ଥିଲା ଯେ ମୁଁ ନିଶ୍ଚିତ ଭାବରେ ଷ୍ଟେପ୍ ୟା ଉପରେ ନେଇଥାନ୍ତି।
ଆଜ୍ଞା, କ'ଣ କହିବେ ବର୍ତ୍ତମାନ ଆପଣ ଯେତେବେଳେ ଜାଣୁଛନ୍ତି ଆପଣଙ୍କ ନାଁରେ ଏଭଳି ଜାଲିଆତି କରାଯାଇଛି, ଆପଣଙ୍କ ନାଁରେ ବିଗତ 2 ବର୍ଷ ଧରି ଆପଣ 91ରୁ 93 ପର୍ଯ୍ୟନ୍ତ ଆପଣ କାମ କରିଛନ୍ତି ବୋଲି ସେଠି ଅଧ୍ୟାପକ ଭାବରେ ଯୋଗଦାନ କରିଥିଲେ, ଆପଣଙ୍କ ନାଁରେ ପଇସା ମଧ୍ୟ ଉଠାଯାଇଛି ବୋଲି ଆପଣ ଯେତେବେଳେ ଜାଣୁଛନ୍ତି, ଏହାର ଭିଜିଲାନ୍ସ ତଦନ୍ତ ପାଇଁ ଆପଣ ଦାବି କରିବେ କି?
ଦେଖନ୍ତୁ, ଯିଏ ଭୁଲ କରିଛି ସେ ପନିଶମେଣ୍ଟ ନିଶ୍ଚୟ ପାଇବ। ଯଦି କିଛି ଜାଲିଆତି ହେଇଛି, ସେମାନେ ରେସ୍ପନ୍ସିବଲ୍ ହେବେ।
ଆପଣ ଏହା ଚାହୁଁଛନ୍ତି କି ଏହାର ଭିଜିଲାନ୍ସ ତଦନ୍ତ ବୋଲି? ଯଦି ଜାଲିଆତି ହେଇଛି ତାହେଲେ
ଗୋଟିଏ କ୍ରାଇମ୍ ହେଇଛି ସୋସାଇଟିରୁ, ମାନେ ଖାଲି ମୁଁ ଚାହିଁଲେ ନାହିଁ, ଗୋଟେ ସୋସାଇଟିରେ କିଛି ଗୋଟେ ହେଇଛି ମାନେ ଯିଏ ବି ଚାହିଁଲେ ହେବ।
ଏଭଳି
ତେଣୁ ଏଇଟା ହେବା କଥା, ନିଶ୍ଚିତ ଭାବରେ ହେବା କଥା। କାହିଁକି ହେବନି? ସମସ୍ତେ କମ୍ ସେ କମ୍ ଚାଲାକ ହେବେ, ଚତୁର ହେବେ, ଜାଣିଯିବେ ଯେ ଏମିତି ସବୁ ବି ଗୋଟେ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ଦେଟୁ ଗୋଟେ one of the reputed institution, ଯେଉଁଠି ଭୋକେସନାଲ ୱିଙ୍ଗ ବି ଅଛି, ଏଡ଼େ ବଡ଼ କଲେଜଟେ, ନର୍ଲା PS college, degree college କହିଲେ ସମସ୍ତେ ଜାଣୁଛନ୍ତି, ଆଖପାଖ ଅଞ୍ଚଳରେ, ବାହାରେ ବି ଜାଣୁଛନ୍ତି। ଏଟଲିଷ୍ଟ ସେଠି ଏସବୁ ହେବା କଥା ନୁହଁ। ମୋତେ ଯଦି କହିଥାନ୍ତେ ଯେ ନାଇଁ, ଆମେ ଆପଣଙ୍କୁ ଟିକେ ରଖିପାରିବୁନି, ଆପଣ ଦସ୍ତଖତ କରିଦିଅନ୍ତୁ, ମୁଁ ସ୍ୱତଃପ୍ରବୃତ୍ତ ଭାବରେ ଦସ୍ତଖତ କରିଦେଇଥାନ୍ତି, ମୁଁ ରହିବିନି କହିକି।
ଆଜ୍ଞା, ଆପଣ ବର୍ତ୍ତମାନ ଯେତେବେଳେ ଜାଣୁଛନ୍ତି, ଆପଣଙ୍କୁ ଖରାପ ଲାଗୁଛି କି? ମାନେ ଆପଣ ମାନେ ୟୁନିଭର୍ସିଟିର ଜଣେ ଟପର ଷ୍ଟୁଡେଣ୍ଟ ଭାବରେ ଆପଣ ବର୍ତ୍ତମାନ ଆମେ ଯାହା ଆପଣଙ୍କର ସାର୍ଟିଫିକେଟ୍ ବୟାନ କରୁଛି, ଆପଣ ସେଠି ଇଣ୍ଟରଭ୍ୟୁ ଦେବା ପାଇଁ ଗଲେ, କିନ୍ତୁ ଆପଣଙ୍କୁ ମନା କରିଦିଆଗଲା। କିନ୍ତୁ ବର୍ତ୍ତମାନ ବାସ୍ତବିକ ଯେତେବେଳେ ଆପଣ ପାଖାପାଖି 25-30 ବର୍ଷ ପରେ ଆପଣ ଜାଣୁଛନ୍ତି ଯେ ଆପଣଙ୍କ ନାଁରେ ଜାଲିଆତି କରି ଟଙ୍କା ଉଠାଯାଇଛି, କିଏ କେଉଁମାନେ ସବୁ ସାମିଲ ରହିଛନ୍ତି ଏଭଳି କେଳେଙ୍କାରୀରେ ଏବଂ ଆପଣଙ୍କୁ ମାନେ କେତେ ଖରାପ ଲାଗୁଛି କି ଏ ବାବଦରେ?
ହଁ, ସେସବୁ ଡକୁମେଣ୍ଟ ଯାକ ଥରୋଲି ଦେଖିଲା ପରେ ଜଣାପଡ଼ିଯିବ ଯେ ସେଟା କେଉଁମାନଙ୍କର କାରସାଦି। ସତ ଗୋଟେ ଏମିତି ଜିନିଷ ଯିଏକି ଆଜି ନହେଲେ କାଲି ନିଶ୍ଚିତ ଭାବରେ ସାମ୍ନାକୁ ଆସିବ। ଆମେ ସତ କେବେ ଲୁଚାଇ ପାରିବାନି, ନିଶ୍ଚିତ ଭାବରେ ଆସିବ। ଆଉ ଦୁଃଖ ବି ଲାଗୁଛି ଯେ ଗୋଟେ ଇଣ୍ଟରଭ୍ୟୁ ଦେଇଯାଇଥିଲି ଆଉ ସେଠି ମୁଁ ନେସେସରି ଷ୍ଟେପ୍ସ, କିନ୍ତୁ କିଛିଟା ଥାଏ ଯେଉଁଥିପାଇଁ ଆମେ କିଛି ସମୟ ଅପେକ୍ଷା କରିବାକୁ ପଡ଼େ। ଆଉ ସେଇ ଦୃଷ୍ଟିରୁ ମୁଁ ବି ଅପେକ୍ଷା କରିଥିଲି ଗୋଟେ ଆସୁ, ଏମିତି ଗୋଟେ ସୁଯୋଗ ଆସୁ, ହାତ ଛଡ଼ା କାହିଁ କରିବି କହିକି, ଏବଂ ନିଶ୍ଚିତ ଭାବରେ ମୁଁ ତା ଉପରେ ଷ୍ଟେପ୍ଟା ନେଇଥାନ୍ତି। ଆଜି ଆପଣମାନେ ଆସିକି ମୋର ଇଣ୍ଟରଭ୍ୟୁ ନେଉଛନ୍ତି, thanks to you, all of you. ଫୋକସ୍କୁ ମୁଁ ବି ଧନ୍ୟବାଦ ଦେଉଛି ଯେ ସେ ଏ ଜିନିଷଟା ସୋସାଇଟିର ସାମ୍ନାକୁ ଆଣୁଛନ୍ତି, ସୋସାଇଟିର ନୋଟିସ୍କି ଆଣୁଛନ୍ତି। ମୁଁ କରିବି କରିବି କହିକି ମୁଁ ଗୋଟେ ଡିଷ୍ଟାନ୍ସରେ ବି ଅଛି ଏବଂ ଫୁର୍ସତ ବି ନାହିଁ, ଟାଇଟ୍ ପ୍ରୋଗ୍ରାମରେ ଆମେ ସବୁବେଳେ ରହୁଛେ। କିନ୍ତୁ ମୋର ଧ୍ୟାନରେ ଥିଲା ଯେ ମୁଁ ନିଶ୍ଚିତ ଭାବରେ ଷ୍ଟେପ୍ ୟା ଉପରେ ନେଇଥାନ୍ତି।
ଆଜ୍ଞା, କ'ଣ କହିବେ ବର୍ତ୍ତମାନ ଆପଣ ଯେତେବେଳେ ଜାଣୁଛନ୍ତି ଆପଣଙ୍କ ନାଁରେ ଏଭଳି ଜାଲିଆତି କରାଯାଇଛି, ଆପଣଙ୍କ ନାଁରେ ବିଗତ 2 ବର୍ଷ ଧରି ଆପଣ 91ରୁ 93 ପର୍ଯ୍ୟନ୍ତ ଆପଣ କାମ କରିଛନ୍ତି ବୋଲି ସେଠି ଅଧ୍ୟାପକ ଭାବରେ ଯୋଗଦାନ କରିଥିଲେ, ଆପଣଙ୍କ ନାଁରେ ପଇସା ମଧ୍ୟ ଉଠାଯାଇଛି ବୋଲି ଆପଣ ଯେତେବେଳେ ଜାଣୁଛନ୍ତି, ଏହାର ଭିଜିଲାନ୍ସ ତଦନ୍ତ ପାଇଁ ଆପଣ ଦାବି କରିବେ କି?
ଦେଖନ୍ତୁ, ଯିଏ ଭୁଲ କରିଛି ସେ ପନିଶମେଣ୍ଟ ନିଶ୍ଚୟ ପାଇବ। ଯଦି କିଛି ଜାଲିଆତି ହେଇଛି, ସେମାନେ ରେସ୍ପନ୍ସିବଲ୍ ହେବେ।
ଆପଣ ଏହା ଚାହୁଁଛନ୍ତି କି ଏହାର ଭିଜିଲାନ୍ସ ତଦନ୍ତ ବୋଲି? ଯଦି ଜାଲିଆତି ହେଇଛି ତାହେଲେ
ଗୋଟିଏ କ୍ରାଇମ୍ ହେଇଛି ସୋସାଇଟିରୁ, ମାନେ ଖାଲି ମୁଁ ଚାହିଁଲେ ନାହିଁ, ଗୋଟେ ସୋସାଇଟିରେ କିଛି ଗୋଟେ ହେଇଛି ମାନେ ଯିଏ ବି ଚାହିଁଲେ ହେବ।
ଏଭଳି
ତେଣୁ ଏଇଟା ହେବା କଥା, ନିଶ୍ଚିତ ଭାବରେ ହେବା କଥା। କାହିଁକି ହେବନି? ସମସ୍ତେ କମ୍ ସେ କମ୍ ଚାଲାକ ହେବେ, ଚତୁର ହେବେ, ଜାଣିଯିବେ ଯେ ଏମିତି ସବୁ ବି ଗୋଟେ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ଦେଟୁ ଗୋଟେ one of the reputed institution, ଯେଉଁଠି ଭୋକେସନାଲ ୱିଙ୍ଗ ବି ଅଛି, ଏଡ଼େ ବଡ଼ କଲେଜଟେ, ନର୍ଲା PS college, degree college କହିଲେ ସମସ୍ତେ ଜାଣୁଛନ୍ତି, ଆଖପାଖ ଅଞ୍ଚଳରେ, ବାହାରେ ବି ଜାଣୁଛନ୍ତି। ଏଟଲିଷ୍ଟ ସେଠି ଏସବୁ ହେବା କଥା ନୁହଁ। ମୋତେ ଯଦି କହିଥାନ୍ତେ ଯେ ନାଇଁ, ଆମେ ଆପଣଙ୍କୁ ଟିକେ ରଖିପାରିବୁନି, ଆପଣ ଦସ୍ତଖତ କରିଦିଅନ୍ତୁ, ମୁଁ ସ୍ୱତଃପ୍ରବୃତ୍ତ ଭାବରେ ଦସ୍ତଖତ କରିଦେଇଥାନ୍ତି, ମୁଁ ରହିବିନି କହିକି।
ଆଜ୍ଞା, ଆପଣ ବର୍ତ୍ତମାନ ଯେତେବେଳେ ଜାଣୁଛନ୍ତି, ଆପଣଙ୍କୁ ଖରାପ ଲାଗୁଛି କି? ମାନେ ଆପଣ ମାନେ ୟୁନିଭର୍ସିଟିର ଜଣେ ଟପର ଷ୍ଟୁଡେଣ୍ଟ ଭାବରେ ଆପଣ ବର୍ତ୍ତମାନ ଆମେ ଯାହା ଆପଣଙ୍କର ସାର୍ଟିଫିକେଟ୍ ବୟାନ କରୁଛି, ଆପଣ ସେଠି ଇଣ୍ଟରଭ୍ୟୁ ଦେବା ପାଇଁ ଗଲେ, କିନ୍ତୁ ଆପଣଙ୍କୁ ମନା କରିଦିଆଗଲା। କିନ୍ତୁ ବର୍ତ୍ତମାନ ବାସ୍ତବିକ ଯେତେବେଳେ ଆପଣ ପାଖାପାଖି 25-30 ବର୍ଷ ପରେ ଆପଣ ଜାଣୁଛନ୍ତି ଯେ ଆପଣଙ୍କ ନାଁରେ ଜାଲିଆତି କରି ଟଙ୍କା ଉଠାଯାଇଛି, କିଏ କେଉଁମାନେ ସବୁ ସାମିଲ ରହିଛନ୍ତି ଏଭଳି କେଳେଙ୍କାରୀରେ ଏବଂ ଆପଣଙ୍କୁ ମାନେ କେତେ ଖରାପ ଲାଗୁଛି କି ଏ ବାବଦରେ?
ହଁ, ସେସବୁ ଡକୁମେଣ୍ଟ ଯାକ ଥରୋଲି ଦେଖିଲା ପରେ ଜଣାପଡ଼ିଯିବ ଯେ ସେଟା କେଉଁମାନଙ୍କର କାରସାଦି। ସତ ଗୋଟେ ଏମିତି ଜିନିଷ ଯିଏକି ଆଜି ନହେଲେ କାଲି ନିଶ୍ଚିତ ଭାବରେ ସାମ୍ନାକୁ ଆସିବ। ଆମେ ସତ କେବେ ଲୁଚାଇ ପାରିବାନି, ନିଶ୍ଚିତ ଭାବରେ ଆସିବ। ଆଉ ଦୁଃଖ ବି ଲାଗୁଛି ଯେ ଗୋଟେ ଇଣ୍ଟରଭ୍ୟୁ ଦେଇଯାଇଥିଲି ଆଉ ସେଠି ମୁଁ
ତେବେ ଶୁଣୁଛନ୍ତି, ଇଏ ଥିଲେ ସେଇ ରାମପୁର ଅଞ୍ଚଳ ଜଣେ ଆଇନଜୀବୀ, ଯାଙ୍କ ନାଁରେ ଜାଲିଆତି କରି ତାଙ୍କର ଫର୍ଜି ଦସ୍ତଖତ କରି 2091ରୁ 93 ମସିହା ମଧ୍ୟରେ ତାଙ୍କର ଯେତେବେଳେ କୌଣସି ପ୍ରକାର ଇଣ୍ଟରଭ୍ୟୁ ଦେଇଥିଲେ, କିନ୍ତୁ ତାଙ୍କୁ ରିଜେକ୍ସନ୍, ତାଙ୍କର ଦସ୍ତାବେଜକୁ ରିଜେକ୍ଟ କରାଯାଇଥିଲା ଏବଂ ସେ କୌଣସି ପ୍ରକାର ସେଠି ଉପସ୍ଥିତ ନ ରହି ତାଙ୍କ ନାଁରେ ଜାଲିଆତି କରି ଟଙ୍କା ଉଠାଯାଇଥିବାର ଏଭଳି କିଛି ଘଟଣା ବର୍ତ୍ତମାନ ସାମ୍ନାକୁ RTI ତଥ୍ୟରୁ ଖୁଲାସା ହେଇଛି। ଏବଂ ଯେତେବେଳେ ତାଙ୍କ ମୁହଁରୁ ଆପଣମାନେ ଶୁଣୁଥିଲେ ଯେ ବହୁତ ଦୁଃଖ ଲାଗିଥିଲା ସେତେବେଳେ, ଏବେ ବର୍ତ୍ତମାନ ମଧ୍ୟ ଯେତେବେଳେ ସବୁ ଦସ୍ତାବେଜ ଦେଖୁଛନ୍ତି, ନିହାତି ଭାବରେ ଆହୁରି ଦୁଃଖ ଲାଗୁଛି ଏବଂ ଏହାର ଭିଜିଲାନ୍ସ ତଦନ୍ତ ଆବଶ୍ୟକ ରହିଛି ବୋଲି ସେଠି ଦାବି କରୁଛନ୍ତି। ଏବଂ ଏହି ସବୁ କେଳେଙ୍କାରୀରେ କେଉଁ ସବୁ ବ୍ୟକ୍ତି ସମ୍ପୃକ୍ତ ରହିଛନ୍ତି, ସେମାନଙ୍କର ବାବଦରେ ସେମାନଙ୍କୁ ନେଇ ସେ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିଥିଲେ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରଶାସନ ନିକଟରେ ଦାବି ମଧ୍ୟ ଜଣାଇଛନ୍ତି। କଳାହାଣ୍ଡି ରାମପୁର ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଶିକ୍ଷା ବିଭାଗରେ କିଭଳି ଭାବରେ ଜାଲିଆତି ହେଇଛି ଆଉ ଏ ଜାଲିଆତି ପଛରେ କାହାର ହାତ ଅଛି। ସୂଚନା ଅଧିକାର ଆଇନକୁ ମଧ୍ୟ ଏମାନେ ଛାଡ଼ୁନାହାନ୍ତି, ତାକୁ ମଧ୍ୟ ମିଛ କହୁଛନ୍ତି। ଏଠି ବିଚାର କରନ୍ତୁ, ଆମେ ସୂଚନା ଅଧିକାର ଆଇନ ବଳରେ ମାଗୁଥିବା ତଥ୍ୟ କେତେ ସତ, କେତେ ମିଛ। ଯଦି ଜଣେ 4500 ଟଙ୍କା ଖର୍ଚ୍ଚ କରି ଜଣେ ପ୍ରତିନିଧି ଆମର ତଥ୍ୟ ମାଗୁଛନ୍ତି, ତାଙ୍କୁ ମଧ୍ୟ ସେ ପଇସାକୁ ମଧ୍ୟ ଏମାନେ ଗିଳି ଦେଉଛନ୍ତି। ସରକାର ତ ବିଚାର କରିବେ, ସତ କହିଲେ ଭାରି ଅସୁବିଧା। ରହିଲି, ନମସ୍କାର।